ମାଙ୍କଡକୁ ଧରି ଲକ୍ଷ ଲକ୍ଷ ଟଙ୍କା କମାଉଥିଲେ। ପଡ଼ିଲା ମାଙ୍କଡର ଅଭିଶାପ, ବଢିଲା ମୋନାଲିସାଙ୍କ ଅଡୁଆ। ୟୁଟ୍ୟୁବରୁ ଯେତିକି ଇନକମ୍ କରିଥିଲେ ସବୁ ଏବେ ପାଣିରେ ପଡ଼ିଲା। ଇଡି ପୋଛି ନେଇଯିବ ସବୁ ୟୁଟ୍ୟୁବ ଟଙ୍କା। ହଁ ଆଜ୍ଞା, ସୋସିଆଲ ମିଡିଆରେ ଖୁବ୍ କମ୍ ଦିନରେ ଫେମସ୍ ହୋଇଯାଇଥିଲେ ୟୁଟ୍ୟୁବର ମୋନାଲିସା ଭଦ୍ରା। ତାଙ୍କୁ ତ ଆପଣ ଜାଣିଥିବେ। ହେଲେ ଏବେ ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି। ଯେତିକି ଟଙ୍କା ୟୁଟ୍ୟୁବରୁ ଇନକମ୍ କରିଥିଲେ ସବୁ ଟଙ୍କା ଏବେ ନେଇଯିବ ଇଡି। ବନ ବିଭାଗ ପରେ ତାଙ୍କୁ ଟାର୍ଗେଟ କରିଛି ଇଡି। ପୂର୍ବରୁ ବନ୍ୟଜନ୍ତୁଙ୍କ ସହ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ଓ ଘରେ ବନ୍ୟଜନ୍ତୁଙ୍କୁ ପୋଷିବା ଘଟଣାରେ ଯାଜପୁରର ଉଭୟ ମୋନାଲିସା ଓ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ରାଙ୍କୁ ବନ ବିଭାଗ ଗିରଫ କରିଥିଲା। ଏବେ ଏହି ମାମଲାର ତଦନ୍ତ କରିବ ଇଡି। ବନ୍ୟଜନ୍ତୁ ସହ ଭିଡିଓ କରି ସେଥିରୁ କେତେ ଟଙ୍କା ଉପାର୍ଜନ କରିଛନ୍ତି ଏବଂ ପୁରା ଘଟଣାର ତଦନ୍ତ କରିବ ଇଡି। ଏମାନେ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆ ଜରିଆରେ କେତେ ଟଙ୍କା କମାଇଛନ୍ତି ଏବଂ କୁଆଡ଼େ ନେଇଛନ୍ତି ତାହାର ବି ଖୋଲତାଡ଼ କରିବ। ଗତ କିଛି ଦିନ ତଳେ ଆକ୍ସନ ମୋଡ୍ରେ ରହିଥିଲା ବନ ବିଭାଗ। ସୋସିଆଲ ମିଡିଆରେ ନିଷିଦ୍ଧ ବନ୍ୟଜନ୍ତୁଙ୍କ ଫଟୋ ଓ ଭିଡିଓ ପୋଷ୍ଟ କଲେ 7 ବର୍ଷ ଯାଏଁ ଜେଲ୍ ସହ ଦେବାକୁ ପଡ଼ିପାରେ ଲକ୍ଷେ ଟଙ୍କା ଦଣ୍ଡ। ଏନେଇ ମାର୍ଚ୍ଚ 15 ସର୍କ୍ୟୁଲାରରେ ଚେତାଇଥିଲା ବନ ବିଭାଗ। ସୋସିଆଲ ମିଡିଆରେ ବନ୍ୟଜନ୍ତୁଙ୍କ ଫଟୋ ଓ ଭିଡିଓ ପୋଷ୍ଟ କରି ଭଦ୍ରକର ମିର୍ଜା ମହମ୍ମଦ ଅରିଫଙ୍କୁ ପ୍ରଥମେ ଗିରଫ କରିଥିଲା ବନ ବିଭାଗ। ଆଉ ତାପରେ ବନ୍ୟଜନ୍ତୁଙ୍କ ସହ ସାମାଜିକ ଗଣମାଧ୍ୟମରେ ଫଟୋ ଭିଡିଓ ସେୟାର କରିବା ଯାଜପୁରର ଭଦ୍ରା ଦମ୍ପତିଙ୍କୁ ମଧ୍ୟ ମହଙ୍ଗା ପଡ଼ିଥିଲା। ବନ ବିଭାଗ ଦୁଇ ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଇଡି ପଞ୍ଝାରେ ଏହି ଭଦ୍ରା ଦମ୍ପତି। ତେବେ ଦେଖାଯାଉ ଇଡି ତଦନ୍ତ ପରେ କ'ଣ ପଦକ୍ଷେପ ନେଉଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।